ଷ୍ଟ୍ରଙ୍ଗ ମେଣ୍ଟାଲି, ତାକୁ କେବେ କେହି ବୁଝେଇବା ଦରକାର ପଡ଼ିନି କି ତା'ର ଖରାପ ସମୟରେ ତାକୁ କାନ୍ଧ ଦେବା ଦରକାର ପଡ଼ିନି। ସେ ତା ନିଜକୁ ନିଜେ ପଡ଼ିଛି, ନିଜେ ନିଜକୁ ବୁଝେଇଛି, ନିଜେ ଉଠିଛି ଆଣ୍ଡ ସମସ୍ତଙ୍କ ପାଇଁ ସିଏ କାନ୍ଧ ହେଇକି ଠିଆ ହେଇଛି। ମୋ କଥା ଯଦି କହିବେ, ସିଏ ଖଳନାୟିକା ପୂର୍ବରୁ କି ଆର୍ଟିଷ୍ଟ ପୂର୍ବରୁ ଆମେମାନେ ବହୁତ ଭଲ ସାଙ୍ଗ, ବହୁତ ଲମ୍ବା ସମୟ ଧରି ଆମେମାନେ ସାଙ୍ଗ। ତ ମୋ ପାଇଁ ମୁଁ ମୋ ସାଙ୍ଗକୁ ହରେଇଛି ଆକ୍ଚୁଆଲି। ନୋ ଡାଉଟ୍, ସିଏ ବହୁତ ଭଲ ଆର୍ଟିଷ୍ଟ ଆଣ୍ଡ ସମସ୍ତଙ୍କ ପାଖରେ ସେ ସବୁବେଳେ ତା କାମ ମାଧ୍ୟମରେ ସବୁବେଳେ ମନେ ରହିବ, ଆମେ ତାକୁ ସବୁବେଳେ ମନେ ରଖିବୁ। କିନ୍ତୁ ଯଦି ମୋ ପର୍ସନାଲ୍ ଫିଲିଂ ମୁଁ କହିବି, ତାହେଲେ ମୁଁ ମୋ ସାଙ୍ଗକୁ ଆଉ ଦେଖିପାରିବିନି କେବେ। ସେ କଷ୍ଟଟା ଆକ୍ଚୁଆଲି ମୋ ମନ ଭିତରେ ଅଛି। ଯେହେତୁ ବହୁତ ଦିନ ଧରିକି ତା'ର ଟ୍ରିଟମେଣ୍ଟ ଚାଲିଥିଲା, ଆମେ ଦେଖା ହେଇନୁ ବହୁତ ଦିନ ହେଲାଣି। କିନ୍ତୁ ଏମିତି ଫୋନ୍ରେ କଥାବାର୍ତ୍ତା ହଉ, ପଚାରେ ମୁଁ ସବୁବେଳେ କେମିତି କ'ଣ ଅଛି, ହଁ ଭଲ ଅଛି। ନର୍ମାଲି ସେ ଏତେ କୁହେନି, ତା ଲାଇଫ୍ର ପ୍ରୋବ୍ଲେମ୍ ସେ ଏତେ ସେୟାର କରେନି ଆଣ୍ଡ ସମସ୍ତେ ଜାଣିଛନ୍ତି ତା ନେଚର୍, ସେ କେତେ ମେଣ୍ଟାଲି ଷ୍ଟ୍ରଙ୍ଗ ଆଣ୍ଡ ସବୁ ସିଚୁଏସନ୍କୁ କେତେ ବହୁତ ଭଲ ଭାବରେ ଷ୍ଟ୍ରଙ୍ଗଲି ସେ ଡିଲ୍ କରେ। ତ ତା ପ୍ରୋବ୍ଲେମ୍ ସେ କେବେ କାହା ସହିତ ସେୟାର କରେନି, ନାହିଁ କେବେ କରିଛି। ତ ଏମିତି ସବୁବେଳେ ହସିକି ମୁଁ ଭଲରେ ଅଛି ଆଣ୍ଡ ସେଇ ଭଲରେ ଅଛି ଭଲରେ ଅଛି ଭିତରେ ମାନେ ଆମକୁ ଶେଷ ଥର ପାଇଁ ବାଏ କହିବାର ବି ମୌକା ମିଳିଲାନି। ବଟ୍ ବହୁତ ଖୁସି ମୁଁ ଯେ ତାଠୁ ବହୁତ ଲୋକ ଇନ୍ସପାୟାର। ନର୍ମାଲି ଆର୍ଟିଷ୍ଟମାନଙ୍କଠୁ ସମସ୍ତେ ଇନ୍ସପାୟାର ହୁଅନ୍ତି ଆଣ୍ଡ ଟ୍ରୁଲି ମତଲବ ଯାହାଠୁ ଲୋକ ଇନ୍ସପାୟାର ହେଇପାରିବେ, ସେ ସେମିତି ଗୋଟେ ସାଙ୍ଗଟେ। ତା ସହିତ ହଁ, ଆମେ ଆଙ୍କରିଂ ଯେତେବେଳେ କରୁଥିଲୁ, ଆମେ ବହୁତ ସମୟରେ ଏକାଠି ଆଙ୍କରିଂ କରିଛୁ। ତାପରେ ଆମେ ଏକାଠି କାମ କରିନୁ, ବଟ୍ ଆମ ଦୁଇ ଜଣଙ୍କର ପର୍ସନାଲ୍ ବଣ୍ଡିଙ୍ଗ ବହୁତ ଭଲ। ଷ୍ଟ୍ରଗଲ୍ ସମସ୍ତେ କରନ୍ତି, ସିଏ ବି ଷ୍ଟ୍ରଗଲ୍ କରିଛି ଆଣ୍ଡ ଯେମିତି କହିଲି, ବହୁତ ପଜିଟିଭ୍ ମେଣ୍ଟାଲିଟିର ସିଏ। ତା ଷ୍ଟ୍ରଗଲ୍କୁ ବି ସେ ବହୁତ ଏନ୍ଜୟ କରିଛି। ସବୁ ଜିନିଷକୁ ସେ ବହୁତ ପଜିଟିଭଲି ନିଏ, ତା ଷ୍ଟ୍ରଗଲ୍କୁ ବି ସେ ବହୁତ ପଜିଟିଭଲି ନେଇଛି। କେବେ କୌଣସି ଜିନିଷକୁ ସେ ତା ନିଜ ଉପରେ ହେଭି ହେବାକୁ ଦେଇନି। ଆଉ ଏତେ ବଡ଼ ଡିଜିଜ୍ ଯେତେବେଳେ କ୍ୟାନ୍ସର ହେଇଛି, ଡିଟେକ୍ଟ ହେଲା, ତାପରେ ବି ସେ ତାକୁ ବହୁତ ଷ୍ଟ୍ରଙ୍ଗଲି ନେଇଛି। ଆମମାନେ ଭାବୁଥିଲୁ ଯେ ତାକୁ କେମିତି ବୁଝା ହେବ, ରେଦର ସିଏ ତା ଚାରିପାଖର ଲୋକଙ୍କୁ ବୁଝାଉଥିଲା। ତ ଏଇଟା ବି ସମସ୍ତେ ତାର ବାଇଟ୍ସ ଦେଖିଛନ୍ତି, ତାର ଇଣ୍ଟରଭ୍ୟୁଜ୍ ଦେଖିଛନ୍ତି, ଜାଣିଥିବେ ସେ ଏତେ ଷ୍ଟ୍ରଙ୍ଗ ମେଣ୍ଟାଲି, ତାକୁ କେବେ କେହି ବୁଝେଇବା ଦରକାର ପଡ଼ିନି କି ତାର ଖରାପ ସମୟରେ ତାକୁ କାନ୍ଧ ଦେବା ଦରକାର ପଡ଼ିନି। ସେ ତା ନିଜକୁ ନିଜେ ପଡ଼ିଛି, ନିଜେ ନିଜକୁ ବୁଝେଇଛି, ନିଜେ ଉଠିଛି ଆଣ୍ଡ ସମସ୍ତଙ୍କ ପାଇଁ ସିଏ କାନ୍ଧ ହେଇକି ଠିଆ ହେଇଛି।